ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ଶୁଭକାମନା। ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ସୁସ୍ଥ ରୁହନ୍ତୁ, ସୁନ୍ଦର ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏଇ ମେସେଜ ସହିତ ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ଆମ ସହିତ ଆଜି ନୂଆ କନେକ୍ଟେଡ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଗୋଟେ ବେଷ୍ଟ ଡିସିସନ ଲାଇଫର ନେଇଛନ୍ତି, ନିଜକୁ ହେଲ୍ଦି ରଖିବା ପାଇଁ, ନିଜକୁ ଡିଜିଜ୍ ଫ୍ରି ରଖିବା ପାଇଁ ଏବଂ ନିଜର ବେଷ୍ଟ ଲାଇଫକୁ ଏନ୍ଜୟ କରିବା। ୱାନ୍ସ ଏଗେନ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, କମ୍ ସେ କମ୍ ଲାଷ୍ଟ ପର୍ଯ୍ୟନ୍ତ ଆମେ ସେସନ ସହିତ କନେକ୍ଟେଡ ରହିବା, କାହିଁକିନା ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଆପଣମାନଙ୍କ ସହିତ ମୁଁ ସେୟାର କରିବି। That is the most important thing in our life. ଆମ ଜୀବନର ସବୁଠାରୁ ମୂଲ୍ୟବାନ ଜିନିଷ କ'ଣ, ତାପରେ ଆଜି ଆପଣମାନଙ୍କ ପାଇଁ ସେଇଠୁ ମୁଁ ସେୟାର କରିବି କିଛି ଜିନିଷ। ତ ପ୍ରଥମେ ଆମେ ସମସ୍ତେ ଜାଣିଛେ, ଆମ ସମସ୍ତଙ୍କ ପାଖରେ ନିଜର ବ୍ୟସ୍ତତା ଆମକୁ ବହୁତ ସାରା କାମରୁ ଦୂରେଇ ରଖିବାରେ ନିରନ୍ତର ଭାବରେ ପ୍ରୟାସ କରିଥାଏ। ବଟ୍ ତାରି ଭିତରେ ଯଦି ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ନିଜ ପାଇଁ ଏକ ଘଣ୍ଟା ବାହାର କରିପାରିଲେ, ତେବେ ଆପଣଙ୍କ ଲାଇଫ ହେଲ୍ଦି ତ ହେଇପାରିବ ଏବଂ ଆପଣ ଆପଣଙ୍କ ପରିବାରକୁ ହେଲ୍ଦି ରଖିବାର ମଧ୍ୟ ମାଧ୍ୟମ ବନିପାରିବେ ଏବଂ ଦୁନିଆକୁ ହେଲ୍ଦି ରଖିବାର ଯୋଉ ସିଷ୍ଟମ ସହିତ ଆପଣ ଯଦି କନେକ୍ଟେଡ ଅଛନ୍ତି, you can be a game changer. ତାମାନେ ପ୍ରତ୍ୟେକ ଲୋକଙ୍କ ଜୀବନରେ ପ୍ରଥମ କାମ ହେଉଛି ନିଜ ପାଇଁ କିଛି ଟାଇମ ଦେବା। ନିଜ ପାଇଁ ବ୍ୟସ୍ତବହୁଳ ଜୀବନ ଭିତରୁ କେମିତି ଆମେ ହେଲ୍ଦି ରହିବା, କେମିତି ଆମେ ହାପି ରହିବା, କେମିତି ଆମେ ଆମର ବେଷ୍ଟ ଲାଇଫକୁ ଏନ୍ଜୟ କରିପାରିବା, ତା ପାଇଁ ଆମକୁ ପ୍ରଥମ ପ୍ରାୟୋରିଟି ଦେବା ଦରକାର, ଯୋଉଟାକି ଆଜିକା ଡେଟ୍ରେ ନାହିଁ। ଯୋଉଥିପାଇଁ କି ଆଜିକା ଡେଟ୍ରେ ସବୁ ସମୟରେ ଆମେ କ'ଣ ଚାହୁଁଛେ? ସୁସ୍ଥ ହେବାକୁ ଚାହୁଁଛେ, ହେଲ୍ଦି ରହିବା ପାଇଁ ଚାହୁଁଛେ, ବଟ୍ ଆମେ ହେଲ୍ଦି ରହିପାରୁନାହିଁ। କ'ଣ କ'ଣ ଫ୍ୟାକ୍ଟର ଆମେ ସମସ୍ତେ ଜାଣିଛେ। ଆମର ଜୀବନଶୈଳୀ ଠିକ ଠାକ ନାହିଁ, ଖାନ ପାନ ଠିକ ନାହିଁ। ଏ ସବୁ ଜିନିଷ ସତ୍ତ୍ୱେ ବି ଆମେ ଯଦି ଚାହିଁବା, ହେଲ୍ଦି ରହିପାରିବା। ତ ମୁଁ ମଧ୍ୟ ଏଇ ଯୋଉ କମ୍ୟୁନିଟି ସହିତ କନେକ୍ଟେଡ ହେଇଥିଲି, ଯେମିତି ଆପଣମାନେ ଆପଣଙ୍କର ଷ୍ଟୋରି ସେୟାର କଲେ ଯେ ସମସ୍ତେ ସମସ୍ତଙ୍କର ହେଲ୍ଥ ଚ୍ୟାଲେଞ୍ଜକୁ ନେଇକି ଆମ ସହିତ କନେକ୍ଟେଡ ହେଇଥିଲେ, ମୁଁ ମଧ୍ୟ ଏ କମ୍ୟୁନିଟି ସହିତ କନେକ୍ଟେଡ ହେଇଥିଲି ବହୁତ ସାରା ହେଲ୍ଥ ଚ୍ୟାଲେଞ୍ଜେସକୁ ନେଇକି। ମୋର ସର୍ଟ ଇଣ୍ଟ୍ରୋଡକ୍ସନ ଆପଣମାନଙ୍କ ସହିତ ରହିବ। ମୋର ନାଁ ଲିଙ୍ଗରାଜ, ବୟସ ହେଉଛି 57 ଏବଂ ଭୁବନେଶ୍ୱରରେ ରହୁଛି। ବାଇ ପ୍ରଫେସନ ଜଣେ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଏବଂ ଏ କମ୍ୟୁନିଟିକୁ ଯେତେବେଳେ ଆସିଥିଲି, ମୋର ମୁଖ୍ୟ ପ୍ରୋବ୍ଲେମ ଥିଲା ଓଭରୱେଟ୍। ଆଉ ଆପଣମାନେ ଜାଣିଛନ୍ତି, ଆଜିକା ଦୁନିଆରେ ଆମେ 800 କୋଟିରୁ ଅଧିକ ଲୋକ ବାସବାସ କରୁଛେ ଏବଂ ସବୁଠୁ ମୁଖ୍ୟ ପ୍ରୋବ୍ଲେମ ହେଉଛି ଓଭରୱେଟ୍ ବା ଓବେସିଟି। କାହିଁକି ନା 250 କୋଟିରୁ ଅଧିକ ଆଡଲ୍ଟ ଆଜିକା ଡେଟ୍ରେ ଓଭରୱେଟ୍ ଜନିତ ଯୋଉ ନନ୍ କମ୍ୟୁନିକେବଲ ଡିଜିଜର ଶିକାର। ଆଉ ଆଜିକା ଡେଟ୍ରେ ଯଦି ଅଧିକ ଲୋକ ମରୁଛନ୍ତି, କୌଣସି ପ୍ରକାର ରୋଗରେ ମରୁନାହାନ୍ତି, ଲାଇଫଷ୍ଟାଇଲ ଡିଜର୍ଡରରେ ମରୁଛନ୍ତି, ଯାହା ଭିତରେ ଆପଣଙ୍କର ଓବେସିଟି ହେଉଛି ମୁଖ୍ୟ। ତ ଏଇଭଳିଆ ସିଚୁଏସନ ନେଇ ମୁଁ ମୋର ମେଣ୍ଟରଙ୍କ ସହିତ ଦେଖା ହୁଏ, କୋଚଙ୍କ ସହିତ ଦେଖା ହୁଏ। ସେ ମୋତେ କିଛି ଗାଇଡଲାଇନ ଦିଅନ୍ତି ଏବଂ ମୁଁ ସେ ଗାଇଡଲାଇନକୁ ଆକ୍ସେପ୍ଟ କରେ। ଯେମିତି ଆଜି ଆମ ସହିତ କିଛି ନୂଆ ୟୁଜର ଅଛନ୍ତି, କିଏ ମାସେ ୟୁଜ୍ କରିଛି, ତାର ହୁଏତ ଆଜି ଫାଷ୍ଟ ହେଇପାରେ। ତ ମୋର ମଧ୍ୟ ସେମିତି ଫାଷ୍ଟ ହେଇଥିଲା 15/12/2015। ଏ ସୁନ୍ଦର ଦୁନିଆ ସହିତ ମୁଁ ପରିଚିତ ହେଇଥିଲି ମୋ କୋଚଙ୍କ ମାଧ୍ୟମରେ। ସେ ମୋତେ ସୁନ୍ଦର ରାସ୍ତା ଦେଖେଇଥିଲେ ଏବଂ ତାର ପରିଣାମ ସ୍ୱରୂପ ଆଜି ମୋ ବଡିର ଜବରଦସ୍ତ ଟ୍ରାନ୍ସଫର୍ମେସନ ନେଇ ଆଜି ଆପଣମାନଙ୍କ ସାମ୍ନାରେ ମୁଁ ମୋର ଷ୍ଟୋରି ସେୟାର କରୁଛି। ତ ମୁଁ 83.9 kg fat ନେଇକି କମ୍ୟୁନିଟି ସହିତ କନେକ୍ଟେଡ ହେଇଥିଲି। ଲାଇଫଷ୍ଟାଇଲ ଚେଞ୍ଜ କଲି, ସେଭେନ ପିଲର୍ସକୁ ଫଲୋ କଲି, ଖାନପାନକୁ ଚେଞ୍ଜ କଲି ଏବଂ ପ୍ରଥମ 10 ଡେଜରେ 2.5 କେଜି ଓଜନ, ମତଲବ 2.5 କେଜିର ଫ୍ୟାଟ୍ ଲସ୍, ପ୍ରଥମ ମାସରେ 5.5 କେଜି, 6 ମାସରେ ମୋ ଶରୀର ଭିତରେ ଥିବା ଯୋଉ ଅଦରକାରୀ କଚଡ଼ା 16 କେଜି ଏଲିମିନେଟ୍ ହେଇଥିଲା ଏବଂ ଆଜିକା ଡେଟ୍ରେ ମୁଁ ମୋର healthy and active life maintain କରୁଛି। ତାପରେ ପରେ ଏ ବ୍ୟୁଟିଫୁଲ କମ୍ୟୁନିଟି ସହିତ ମୁଁ ବିଶେଷ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ। ସେ ମଧ୍ୟ ତାଙ୍କର ଶାରୀରିକ ତକଲିଫ ନେଇକି ଆମ ସହିତ କନେକ୍ଟେଡ ହେଇଥିଲେ ଏବଂ ସେ ମଧ୍ୟ ଓଭରୱେଟ୍ ଥିଲେ। ସେ 13 କେଜି ଫ୍ୟାଟ୍ ଲସ୍ କରିବା ସହିତ ଯେତେ ପ୍ରକାର ହେଲ୍ଥ ଚ୍ୟାଲେଞ୍ଜେସ୍ ଥିଲା, ଲେଡିଜ୍ ମାନଙ୍କର ଯେମିତି ଗାଇନିଂ ପ୍ରୋବ୍ଲେମ ଆସେ, ହରମୋନାଲ ଇମ୍ବାଲାନ୍ସ ଆସେ, ଏସିଡିଟି ଗ୍ୟାଷ୍ଟ୍ରିକ୍ ଆସେ, ବ୍ୟାକ୍ ପେନ୍ ଆସେ, କମର ପେନ୍ ଆସେ ଏବଂ ରାତିରେ ନିଦ ନ ହେବା, ଏସିଡିଟି, ଗ୍ୟାଷ୍ଟ୍ରିକ୍, କନଷ୍ଟିପେସନ, ଏ ସବୁ ବେମାରର ଜଡ଼କୁ ନେଇକି ସେ ମଧ୍ୟ ଏ କମ୍ୟୁନିଟି ସହିତ କନେକ୍ଟେଡ ହେଇଥିଲେ। ବଟ୍ ଜୀବନଶୈଳୀ ବଦଳିଲା, କୋଚଙ୍କ ଗାଇଡଲାଇନରେ ଆସିଲୁ, ସିଷ୍ଟମ ସହିତ କନେକ୍ଟେଡ ହେଇଗଲୁ, ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ସେ ମଧ୍ୟ ଆଜି ଗୋଟେ ହେଲ୍ଦି ଏବଂ ଆକ୍ଟିଭ ଲାଇଫ ମେଣ୍ଟେନ୍ କରୁଛି। ବଡ଼ ପୁଅ ମଧ୍ୟ ଓଭରୱେଟ୍ ଥିଲା, 21 କେଜିର ଫ୍ୟାଟ୍ ଲସ୍ ସହିତ ସେ ମଧ୍ୟ ତାର ହେଲ୍ଦି ଜର୍ଣ୍ଣିକୁ ଆଜି ଆମ ସହିତ କଣ୍ଟିନ୍ୟୁ କରୁଛି। ଏବଂ ମୋର ସାନ ପୁଅ, ସେ ମଧ୍ୟ ତାର ଆଇଡିଆଲ ୱେଟ୍କୁ ମେଣ୍ଟେନ୍ କରି ଗୋଟେ ହେଲ୍ଦି ଲାଇଫ ଲିଡ୍ କରୁଛି। ଆମେ ଏଣ୍ଟାୟାର ପରିବାର, by the grace of our sponsor, ଆମର ସ୍ପନ୍ସରଙ୍କ ଆଶୀର୍ବାଦରୁ। Always I feel blessed. ମୁଁ ଏଇଥିପାଇଁ ନିଜକୁ ସୌଭାଗ୍ୟଶାଳୀ ମନେ କରେ ଯେ ମୋ ପାଖରେ ଜଣେ କୋଚ୍ ଅଛନ୍ତି, ଯିଏ ମୋତେ ରାସ୍ତା ଦେଖାଉଛନ୍ତି every single day to live my best life. ତ ତାଙ୍କ ପାଇଁ ମୁଁ ଧନ୍ୟବାଦ କରିବି। ଧନ୍ୟବାଦ କରିବି ଏ ସୁନ୍ଦର କମ୍ୟୁନିଟି ପାଇଁ, ଯିଏକି ଆମକୁ ସୁନ୍ଦର ରାସ୍ତା ଦେଖାଉଛି, ଆମର ହେଲ୍ଦି ଜର୍ଣ୍ଣିରେ ସାହାଯ୍ୟ କରୁଛି ଏବଂ ଗୋଟେ ବିଜି ସ୍ପିଡ ଲାଇଫ ମେଣ୍ଟେନ କରିବାର ବି ଆମକୁ ରାସ୍ତା ଦେଖେଇ ପାରୁଛି। ଏବଂ ଧନ୍ୟବାଦ ଦେବି ଗ୍ରେଟ୍ ମାର୍କ୍ୟୁ ସାର୍ଙ୍କୁ, ଯିଏକି 1980 ମସିହାରେ ଏତେ ସୁନ୍ଦର ଅପରଚୁନିଟିର ପରିକଳ୍ପନା କରିପାରିଲେ, ଯାହାଙ୍କ ପାଇଁ ଆଜି 95 ଦେଶରେ 45 ବର୍ଷ ହେଲା ଲୋକ ଗୋଟେ ହେଲ୍ଦି ଏବଂ ଆକ୍ଟିଭ ଲାଇଫ ଷ୍ଟାଇଲ ମେଣ୍ଟେନ କରିବାର ରାସ୍ତା ପାଇଛନ୍ତି। So thanks my coach, thanks my beautiful community and thanks great Marquis sir. ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ, ଆପଣ ଆପଣଙ୍କର କୋଚ୍, ଆମର ସୁନ୍ଦର କମ୍ୟୁନିଟି ଆଣ୍ଡ ମାର୍କ୍ୟୁ ସାର୍ଙ୍କ ପାଇଁ ଟିକେ ଧନ୍ୟବାଦ ଦେଇଥିବେ। ତ ଏବେ ଆମେ ଯିବା ଆଜିର ସେସନ। ଆମେ ଫିଜିକାଲି ଫିଟ୍ ରହିବା ପାଇଁ ଏକ୍ସରସାଇଜ କରିସାରିଲେ, ବଡି ପାଇଁ ଆପଣମାନଙ୍କର ନ୍ୟୁଟ୍ରିସନ ଦରକାର ପଡ଼ିପାରିଲା ଏବଂ ଆଉ ଗୋଟେ ଜିନିଷ ଅଛି mind nutrition, that is knowledge, very very important to grow in any area of your life. ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ ଚାହୁଁଛନ୍ତି ଆଗକୁ ବଢିବା ପାଇଁ, ତେବେ ଆପଣଙ୍କୁ ବ୍ରେନକୁ ଫିଡ୍ କରିବା ଦରକାର। ବଟ୍ ଆମେ ସବୁ କଣ କରୁ ନା ବେକ ତଳକୁ ମ୍ୟାକ୍ସିମମ୍ ଖର୍ଚ୍ଚ କରୁ, ୟାର ଉପରେ ଆମେ କମ ଖର୍ଚ୍ଚ କରୁ। ତ ଆଜି ଆମେ ଶିଖିବା ଯେ ଆମର ସବୁଠାରୁ most important and valuable asset କଣ ଜୀବନରେ। ତ ଆଜି ଗୋଟିଏ ଶବ୍ଦ ଆପଣମାନଙ୍କ ସହିତ ମୁଁ ସେୟାର କରିବି, time is life. ସମୟ ହିଁ ଜୀବନ। ତାମାନେ ଯଦି ଆପଣ ସମୟକୁ ବୁଝିଗଲେ, ସମୟର ଆବଶ୍ୟକତା ଜୀବନରେ କଣ, ସମୟକୁ ଆମେ ୟୁଜ କେମିତି କରିବା, ୟୁଟିଲାଇଜ କେମିତି କରିବା ଏବଂ ସିଏ ଆମ ପାଇଁ ସବୁଠାରୁ ବଡ ଟ୍ରେଜର କାହିଁକି କୁହାଯାଏ, ଆଜି ଆମେ ଟାଇମର ଡେଫିନେସନ ବୁଝିବା। ଟାଇମ କାହିଁକି ଆମ ସମସ୍ତଙ୍କ ପାଇଁ ମହତ୍ୱପୂର୍ଣ୍ଣ, ତାକୁ ମଧ୍ୟ ଆମେ ବୁଝିବା। ସେଥିପାଇଁ ଆଜିର ଶୀର୍ଷକ ରହିବ, how can we use our 24 hours? ଆମେ ଆମ ଜୀବନର 24 ଘଣ୍ଟାକୁ କେମିତି ୟୁଜ କରିବା? କାହିଁକି ଗୋଟିଏ ଜିନିଷ ହଉଛି ଟାଇମ, ଯୋଉଟା କି ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, ରାଜା ହୁଅନ୍ତୁ ବା ରଙ୍କ ହୁଅନ୍ତୁ, ଚାକିରିଆ ହୁଅନ୍ତୁ ବା ବେକାରିଆ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ଜିନିଷ ଭଗବାନ ସମାନ ଦେଇଛନ୍ତି, that is time. କାହା ସହିତ ପାତର ଅନ୍ତର କରାଯାଇ ନାହିଁ। ସମସ୍ତଙ୍କ ପାଇଁ ସମୟ 24 ଘଣ୍ଟା। ବଟ୍ ସେଇ 24 ଘଣ୍ଟାରେ କିଏ ଦରିଦ୍ର ବନୁଛି, ସେଇ 24 ଘଣ୍ଟା ଭିତରେ କିଏ ଡାକୁ ବନୁଛି, ସେଇ 24 ଘଣ୍ଟାରେ କିଏ ଭିଲିଆନ ବନୁଛି, ସେଇ 24 ଘଣ୍ଟାରେ କିଏ ହିରୋ ବନୁଛି, ସେଇ 24 ଘଣ୍ଟାରେ କିଏ ଦୁନିଆ ପାଇଁ ବହୁତ କିଛି କରିକି ଚାଲିଯାଉଛି। ତା ମାନେ ଡିପେଣ୍ଡ କରୁଛି how can we use our time. The time is the most precious resource in everybody's life and it is given equally to each everyone. ପ୍ରତ୍ୟେକ ଧନୀ, ପ୍ରତ୍ୟେକ ଗରିବ, ୟଙ୍ଗ, ଓଲ୍ଡ, ସମସ୍ତଙ୍କ ପାଖରେ 24 ଘଣ୍ଟା ହିଁ ଧାର୍ଯ୍ୟ କରାଯାଇଛି। ତାକୁ ଆମେ କେମିତି ୟୁଜ କରିବା? We all get 24 hours in a day, no more and no less. ନା କାହା ପାଖରେ କମ ଅଛି, ନା କାହା ପାଖରେ ଅଧିକ ଅଛି। But what makes the difference? ତେବେ ପ୍ରତ୍ୟେକ ଜିନିଷ ଉପରେ ଯୋଉ ଡିଫରେନ୍ସ କ୍ରିଏଟ କରୁଛି, how can we use our 24 hours? ପ୍ରତ୍ୟେକ ଦିନ ଯୋଉ 24 ଘଣ୍ଟା ଆମ ଆକାଉଣ୍ଟରେ କ୍ରେଡିଟ ହଉଛି, ତାକୁ ଆମେ କେମିତି ୟୁଜ କରୁଛେ, that will shape our life. ତ ଯଦି ଆପଣ ତାକୁ ପ୍ରପରଲି ୟୁଜ କରିପାରିବେ, that will give a big difference in your life. So but what makes the difference? ଆମେ ଜାଣିଲେ ଆମେ କେମିତି ୟୁଜ କରିବା। ସୋ ଗୋଟିଏ ଜିନିଷ ଆପଣ ବୁଝନ୍ତୁ, ଯଦି ଆପଣଙ୍କ ପାଖରେ ପଇସା ଆଜି ଚାଲିଗଲା, ଆପଣ ପୁଣି ଥରେ ପଇସାକୁ ପାଇପାରିବେ, but time can't be saved. ଆପଣ ଯେତେ ବୁଦ୍ଧିମାନ ହୁଅନ୍ତୁ, ଯେତେ ଟେକ୍ନିସିଆନ ହୁଅନ୍ତୁ, ଯେତେ ନଲେଜେବଲ ହୁଅନ୍ତୁ, ଆପଣ ସମୟକୁ ସେଭ୍ କରିପାରିବେ ନାହିଁ। ସମୟ ଚାଲିବ। ସେକେଣ୍ଡ ଜିନିଷ ହଉଛି time can't ବି ପରଚେଜ। ଆପଣ ସବୁ ଜିନିଷକୁ ପଇସା ଅଛି କିଣିପାରିବେ, ବଟ୍ ସମୟକୁ କିଣିପାରିବେ ନାହିଁ। That means once it is gone, it is gone forever. That means time cannot be saved, cannot be purchased and cannot be replaced. କୌଣସି ଦୁନିଆରେ ଜିନିଷ ନାହିଁ ଯୋଉଟାକୁ ଟାଇମକୁ ରିପ୍ଲେସ୍ କରିପାରିବ। ସେଥିପାଇଁ ଟାଇମକୁ ଆମେ କହୁ it is the most valuable resource in one's life. ପ୍ରତ୍ୟେକ ଲୋକଙ୍କ ଜୀବନରେ ଇଏ ହଉଛି ସବୁଠାରୁ ମୂଲ୍ୟବାନ। That's why time is more valuable than money and gold. ଆପଣଙ୍କର ସୁନା ହଉ ବା ପଇସା ହଉ, ତାଠାରୁ ଅଧିକ ମୂଲ୍ୟବାନ ହଉଛି ଆପଣଙ୍କର ସମୟ। You can always earn more money, ଆପଣ ଅଧିକ ପଇସା ରୋଜଗାର କରିପାରିବେ। You can buy more gold, ଆପଣ ଅଧିକ ସୁନା କିଣିପାରିବେ। But you can't buy a second of time. ଆପଣଙ୍କ ପାଖରେ କେତେ ବି ପଇସା ଥାଉ, ଆପଣ ମୋର ଟାଇମ୍ 24 ଘଣ୍ଟାକୁ 24 ଘଣ୍ଟା 1 ସେକେଣ୍ଡ କରିପାରିବେ ନାହିଁ। But thanks God, we have the power to multiply. ଆମ ପାଖରେ କିନ୍ତୁ ସେ କ୍ଷମତା ଅଛି, ଏ ପ୍ଲାଟଫର୍ମରେ ସେ ଦମ ଅଛି, ଯିଏକି ଆପଣଙ୍କର ଟାଇମକୁ ମଲ୍ଟିପ୍ଲାଏ କରିପାରିବ। ତ ଆମେ ତାକୁ ବୁଝିବା ଦରକାର, ଜାଣିବା ଦରକାର କେମିତି ଆମେ ଆମର ଟାଇମକୁ ମଲ୍ଟିପ୍ଲାଏ କରିପାରିବା। ଆଉ ଯେଉଁମାନେ ଆଜିକା ଡେଟ୍ରେ successful, they multiply their time. କେମିତି ଟାଇମକୁ ମଲ୍ଟିପ୍ଲାଏ କରନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ଶିଖିବା। ଏବଂ ସବୁଠୁ ବେଳେ ବଡ଼ ଜିନିଷ ହବ, if you understand how to respect your time, ଯଦି ଆପଣ ଆପଣଙ୍କର ସମୟକୁ ରେସ୍ପେକ୍ଟ ଦଉଛନ୍ତି, if you manage your time, if you invest your time wisely, then you can build anything in your life. ଆପଣଙ୍କ ଜୀବନରେ ଆପଣ ସବୁ କିଛି ବିଲ୍ଡ କରିପାରିବେ, ଯଦି ଆପଣ ସମୟକୁ ସମ୍ମାନ ଦଉଛନ୍ତି, ସମୟକୁ ମ୍ୟାନେଜ କରୁଛନ୍ତି ଏବଂ ସମୟକୁ ଠିକ ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ତେବେ ଯଦି ଆପଣ ଚାହୁଁଛନ୍ତି ଗୋଟେ ହେଲ୍ଦି ବଡି ଆପଣଙ୍କୁ ମିଳିବ, it depends on how you spend your time for your body. ଆପଣଙ୍କ ବଡି ପାଇଁ ଆପଣ କେତେ ସମୟ ଦଉଛନ୍ତି। ତାମାନେ ଫିଜିକାଲ ଏକ୍ସରସାଇଜ କରିବା ପାଇଁ ଟାଇମ ଦରକାର, ବାଲାନ୍ସ ନ୍ୟୁଟ୍ରିସନ ନେବା ପାଇଁ ଟାଇମ ଦରକାର, ବଡିକୁ ପ୍ରପରଲି ହାଇଡ୍ରେଟ କରିବା ପାଇଁ ଟାଇମ ମ୍ୟାନେଜମେଣ୍ଟ ଦରକାର, ରେଷ୍ଟ ନେବା ପାଇଁ ଟାଇମର ଆବଶ୍ୟକତା ରହିଛି, ଷ୍ଟ୍ରେସକୁ ମ୍ୟାନେଜ କରିବା ପାଇଁ ଟାଇମର ଆବଶ୍ୟକତା ରହିଛି। ତା ମାନେ ଆମେ ଆମ ସମୟକୁ ଆମ ଶରୀର ଉପରେ ଯଦି ଠିକ ଭାବରେ ସଦୁପଯୋଗ କରିବା, ତେବେ ଆମେ ଗୋଟେ strong, healthy and disease free body ବନେଇ ପାରିବା। ସେକେଣ୍ଡ ଜିନିଷ, exactly same with our business, exactly same with our job, exactly same with our profession. ଯେ ଯୋଉ କାମରେ ଅଛନ୍ତି, ଯଦି ଆପଣଙ୍କ ସମୟ ଆପଣଙ୍କ କାର୍ଯ୍ୟରେ ପ୍ରପରଲି ନିୟୋଜିତ କରିପାରିବେ, ତେବେ ଆପଣଙ୍କର ପ୍ରଡକ୍ଟିଭିଟି ବଢିବ, ଆପଣଙ୍କର ରିଲେସନସିପ ଡେଭଲପ ହବ, ଆପଣଙ୍କ ଜୀବନକୁ ଆପଣ ମିନିଂଫୁଲ ବନେଇ ପାରିବେ and you can live a very successful life every single day. ତାମାନେ ଏସବୁ ଜିନିଷ ନିହାତି ଡିପେଣ୍ଡ କରିବ। So don't spend your time unnecessarily, just build your life with it. ଆପଣ ସମୟ ସହିତ ନିଜର ଜୀବନକୁ କେମିତି ଗଢ଼ିବେ, ତା ପାଇଁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ତ ପ୍ରଥମେ ମୁଁ ଆପଣଙ୍କୁ ଟାଇମର ଡେଫିନେସନ ଦେବି। TIME, TIME ର ଯୋଉ ପର୍ପଜ, ମାନେ ଏଇ ଯୋଉ ଟାଇମର ଫର୍ମୁଲାକୁ ଆପଣ ବୁଝନ୍ତୁ, the formula for a purposeful life. ଯଦି ଟାଇମର ପ୍ରତ୍ୟେକ ୱାର୍ଡକୁ, ପ୍ରତ୍ୟେକ ଲେଟରକୁ ଆପଣ ବୁଝିଗଲେ, ତେବେ କେବେ ବି ଟାଇମକୁ ଆପଣ ଖରାପ କରିବେ ନାହିଁ ବା କେବେ ବି ଟାଇମକୁ ଆମେ ନଷ୍ଟ କରିବା ନାହିଁ। So T stands for treasure. ତା ମିନ୍ସ time is treasure. ପ୍ରକୃତରେ ସମୟ ହେଉଛି ସମ୍ପଦ। Use it wisely. ତାମାନେ ଯଦି ଆପଣ ସମୟକୁ ସମ୍ପଦ ହିସାବରେ ଟ୍ରିଟ୍ କରିବେ, ଆପଣ କେବେ ୱେଷ୍ଟ କରିବେ ନାହିଁ। Each second is very very important for the transformation of our life. ଆମ ଜୀବନ ପରିବର୍ତ୍ତନ ପାଇଁ ଗୋଟିଏ ଗୋଟିଏ ସେକେଣ୍ଡ ବହୁତ ମୂଲ୍ୟବାନ। ତ ଯେଉଁମାନେ ସମୟକୁ ଟ୍ରେଜର ହିସାବରେ ଟ୍ରିଟ୍ କରନ୍ତି, ସେମାନେ ସମୟକୁ କେବେ ନଷ୍ଟ କରନ୍ତି ନାହିଁ। ସେଥିପାଇଁ କୁହାଯାଏ, time is your most precious asset or most valuable asset. ସବୁଠାରୁ ମୂଲ୍ୟବାନ ସମ୍ପଦ ଯଦି କିଛି ଥାଏ, ତାହା ହେଉଛି ଆପଣଙ୍କର ସମୟ। So it is more valuable than money. Already ମୁଁ ଆପଣମାନଙ୍କ ସହିତ ସେୟାର କରିଛି। Once you lose your time, once you waste your time, it will never come back again. ତ ସେଥିପାଇଁ ଆପଣଙ୍କୁ ଯେହେତୁ ଇଏ ଗୋଟେ ସମ୍ପଦ, ଇଏ ଯେହେତୁ ଗୋଟେ ଆମ ପାଇଁ ବହୁତ ବଡ଼ ଆସେଟ୍, ତାକୁ ଆମେ କ'ଣ କରିପାରିବା? ୟୁଜ୍ କରିପାରିବା। Use it on what truly matters. କୋଉ ଜିନିଷ ଆପଣଙ୍କୁ ରିଲେଟ୍ କରୁଛି, ତା ଉପରେ ଟାଇମକୁ ଇନଭେଷ୍ଟ କରନ୍ତୁ। That is on your health, on your relationship, for your personal and professional growth and for your purpose. ଆପଣଙ୍କର ଡ୍ରିମ୍ ଯାହା ରହିଛି, ଆପଣଙ୍କର ଗୋଲ ଯାହା ରହିଛି, ତା ପାଇଁ ସମୟକୁ ଆପଣ କ'ଣ କରନ୍ତୁ? ଆଜ ଏ ଟ୍ରେଜର ୟୁଜ୍ କରନ୍ତୁ। Never ever waste your time without doing anything else. ତାମାନେ ପ୍ରଥମେ ଆମେ ବୁଝିବା, ଆଜ ଏ ହର୍ବାଲ ଲାଇଫ କୋଚ୍ ଆମର କାମ କ'ଣ? ଯଦି ଆମେ ହର୍ବାଲ ଲାଇଫ କୋଚ୍ ଅଛେ, ତେବେ ଆମେ ଟାଇମକୁ କେମିତି ଟ୍ରେଜର ହିସାବରେ ୟୁଜ୍ କରିବା? Invest your time for transformation of your personal life. ପ୍ରଥମେ ଆପଣଙ୍କ ପର୍ସନାଲ ଲାଇଫର physical transformation, mental transformation, spiritual transformation, ଏସବୁ ଜିନିଷକୁ ପରିବର୍ତ୍ତନ କରିବା ପାଇଁ ଆପଣ ଆପଣଙ୍କ ଉପରେ ଟାଇମକୁ ୟୁଜ୍ କରନ୍ତୁ।
କାହିଁକି ଆମେ ଯଦି ସକାଳର ଗୋଟିଏ ଘଣ୍ଟା ନିଜ ଶରୀର ଉପରେ ଦବା, ତେବେ it will build a strong and healthy body. ଆପଣଙ୍କର ଷ୍ଟ୍ରଙ୍ଗ ବଡି ବନିବ ଏବଂ ଆପଣଙ୍କୁ ବହୁତ ସାରା ଲାଇଫ ଚ୍ୟାଲେଞ୍ଜେସ୍, ଯୋଉଟାକି ଡିଜିଜ୍ ଆସୁଛି, ଯୋଉଟାକି ଡିଜର୍ଡର ଆସୁଛି, ତାକୁ ଆପଣ କଣ କରିପାରିବେ? ଆରାମସେ ଫେସ୍ କରିପାରିବେ। ସେଥିପାଇଁ ପ୍ରଥମ କାମ ହଉଛି, it is the most important treasure. ଯଦି ଆମେ ଟ୍ରେଜର ହିସାବରେ ଟ୍ରିଟ୍ କରିବା, ତେବେ ଆମର ବଡି ବିଲ୍ଡିଂରେ ଏଇଟା କାମ କରିପାରିବ, ଲୋକଙ୍କ ଲାଇଫରେ ପରିବର୍ତ୍ତନ କରିବା ପାଇଁ ଆକୁ ଆମେ ସମ୍ପଦ ହିସାବରେ ୟୁଜ କରିପାରିବା ଏବଂ ଆମକୁ ଆମେ ଆଗକୁ ନେଇକି ଯାଇପାରିବା। ସେକେଣ୍ଡ ଜିନିଷ ଟାଇମର ଆସିଲା I. I means investment. T stands for treasure, ମାନେ time is treasure. Second ଜିନିଷ ଆସିଲା, ଟାଇମ ର ସେକେଣ୍ଡ ଯୋଉ ଲେଟର ଆସୁଛି I, that is investment. So don't spend time, invest it. ଆପଣ ସମୟକୁ ସ୍ପେଣ୍ଡ କରନ୍ତୁ ନାହିଁ, ଇନଭେଷ୍ଟ କରନ୍ତୁ। କାହା ଉପରେ ଇନଭେଷ୍ଟମେଣ୍ଟ କରିବେ? ନିଜ ଶରୀରକୁ ବେଟର କରିବା ପାଇଁ, ନିଜର ମାଇଣ୍ଡକୁ ବେଟର କରିବା ପାଇଁ, ନିଜର ୱେଲ୍ଥକୁ ବେଟର କରିବା ପାଇଁ, ନିଜର ଗୋଲକୁ ଫୁଲଫିଲ୍ କରିବା ପାଇଁ ଆପଣଙ୍କୁ ଆପଣଙ୍କର ସମୟକୁ ଇନଭେଷ୍ଟମେଣ୍ଟ କରାଯିବ। Investment means it will give you return. ଆଜି ଯୋଉ ଇନଭେଷ୍ଟମେଣ୍ଟ ଆପଣଙ୍କ ଶରୀର ଉପରେ କରୁଛନ୍ତି, ଚାହେ ଖାଦ୍ୟ ମାଧ୍ୟମରେ ହଉ, ଚାହେ ଏକ୍ସରସାଇଜ ମାଧ୍ୟମରେ ହଉ, ଚାହେ ପାଣି ମାଧ୍ୟମରେ ହଉ, ଚାହେ ରେଷ୍ଟ ମାଧ୍ୟମରେ ହଉ, ଚାହେ ଯେକୌଣସି ସୋସିଆଲ କନେକ୍ସନ ମାଧ୍ୟମରେ ହଉ, that will give you multiple return for a healthy body. ତ ସେଥିପାଇଁ ଆମକୁ ସମୟକୁ କଣ କରିବାକୁ ପଡିବ? ଇନଭେଷ୍ଟମେଣ୍ଟ କରିବାକୁ ପଡିବ, ଖର୍ଚ୍ଚ କରିବାକୁ ପଡିବ ନାହିଁ, ୱେଷ୍ଟ କରିବାକୁ ଦବା ନାହିଁ। So view time like capital. Capital ମାନେ ଆପଣ ଯେମିତି ମୂଳ ପୁଞ୍ଜି ଯୋଉଟାକୁ ଆମେ କହୁଛେ, ଯେମିତି ଆମେ କୌଣସି ବିଜନେସ ଷ୍ଟାର୍ଟ କଲେ କିଛି କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରୁ। କାହିଁ କରୁ? In order to multiply our capital. Exactly, time is your capital. ତ ତାକୁ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେ, ତେବେ ସିଏ ଆପଣଙ୍କୁ ଲାଇଫ ଟାଇମ ରିଟର୍ନ ଦବ। ବଟ୍ ଆମେ ଡିପେଣ୍ଡ କରୁଛି କୋଉ ଜାଗାରେ ଆମେ ତାକୁ ଇନଭେଷ୍ଟମେଣ୍ଟ କରୁଛେ। ଯଦି ଗଲତ ସାଙ୍ଗମାନଙ୍କ ସହିତ ଆପଣ ଟାଇମ ସ୍ପେଣ୍ଡ କରିବେ, ତେବେ ସେଠୁ ଆପଣଙ୍କୁ ଗଲତ ରିଟର୍ନ ଆସିବ। ଯଦି ଆପଣ କ୍ୟାପିଟାଲକୁ ଗୋଟେ ପ୍ରପର ଜାଗାରେ ଦଉଛନ୍ତି, ଗୋଟେ ରାଇଟ କମ୍ୟୁନିଟିରେ ଦଉଛନ୍ତି, ଲୋକଙ୍କ ସହିତ ଦଉଛନ୍ତି, ତେବେ ସିଏ ଆପଣଙ୍କୁ ଲଙ୍ଗ ଟର୍ମ ରିଟର୍ନ ଦବ। ସେଥିପାଇଁ ଆମକୁ ଟାଇମକୁ ପ୍ରପରଲି ଇନଭେଷ୍ଟମେଣ୍ଟ କରିବା ଶିଖିବା ଦରକାର, ଯୋଉଟା କି ଆମର ଏ କମ୍ୟୁନିଟି ଆପଣଙ୍କୁ each and every single day ଶିଖଉଛି how to use your time, how to investment your time. ତାମାନେ ଆମକୁ ପ୍ରଥମେ କଣ କରିବାକୁ ପଡିବ? ଇନଭେଷ୍ଟମେଣ୍ଟ କେମିତି କରାଯାଏ ଶିଖିବାକୁ ପଡିବ। We should learn. ଯଦି ଆମେ ଟାଇମକୁ ଇନଭେଷ୍ଟମେଣ୍ଟ କରିବା ଶିଖିଗଲେ, then we can teach. କାହାକୁ ଶିଖେଇବେ? ଯୋଉମାନେ ଆପଣଙ୍କର କଷ୍ଟମର, ଯୋଉମାନେ ଆପଣଙ୍କର ପ୍ରସ୍ପେକ୍ଟ, ଯୋଉମାନେ ଆପଣଙ୍କର କ୍ଲାଏଣ୍ଟ। ଯଦି ତାଙ୍କୁ ଆପଣ ଶିଖେଇ ଦେଲେ, ଆପଣ ନିଜେ ଶିଖିଲେ ଟାଇମକୁ ଇନଭେଷ୍ଟମେଣ୍ଟ କରିବା ଏବଂ ସେମ୍ ଜିନିଷଟା ଯଦି ଆପଣଙ୍କୁ ଶିଖେଇ ଦେଲେ, ତେବେ ଆପଣଙ୍କ ଜୀବନରେ ଗ୍ରୋଥ ଆସିବ and you will be a medium to serve millions of people. ଯୋଉଟା ସାର୍ ରାସ୍ତା ତିଆରି କରିଛନ୍ତି to invest your time for the betterment of others, to change their life. ଆମର କାମ ହଉଛି ଲୋକଙ୍କ ଜୀବନରେ ଆମେ ପରିବର୍ତ୍ତନ କରିବା। ଲୋକଙ୍କ ଜୀବନ ପରିବର୍ତ୍ତନ କରିବା ପାଇଁ ଇନଭେଷ୍ଟମେଣ୍ଟ ଦରକାର ପଡ଼ିବ time. That means you have to invest your time for a noble cause. ଗୋଟେ ଭଲ କାମରେ ଯଦି ଆପଣ ଆପଣଙ୍କର ସମୟକୁ ଦଉଛନ୍ତି, ଆପଣଙ୍କ ଜୀବନ ବଦଳିବା ସଙ୍ଗେ ସଙ୍ଗେ ବହୁତ ସାରା ଲୋକଙ୍କ ଜୀବନରେ ଆପଣ ପରିବର୍ତ୍ତନ କରିପାରିବେ। ତ ସେକେଣ୍ଡ ଲେଟର ଆମେ ବୁଝିଲେ I, that is investment. ଆମେ ସମୟକୁ ଇନଭେଷ୍ଟ କରିବା, ସ୍ପେଣ୍ଡ କରିବା ନାହିଁ। ତ ସେଥିପାଇଁ ଆଜ ଏ କୋଚ୍, ଯଦି ଆଜି ହର୍ବାଲ ଲାଇଫ କୋଚ୍ କଥା ଆମେ କରିବା, a coach who invest one hour daily in product education. ଯଦି ଆପଣ ଗୋଟିଏ ଘଣ୍ଟା, ଆମର ଯୋଉ 30ରୁ 32 ପ୍ରଡକ୍ଟ ଅଛି, ୱେଟ୍ ମ୍ୟାନେଜମେଣ୍ଟର ପ୍ରଡକ୍ଟ ଅଛି, ହାର୍ଟ ହେଲ୍ଥର ପ୍ରଡକ୍ଟ ଅଛି, ଜଏଣ୍ଟ ସପୋର୍ଟର ପ୍ରଡକ୍ଟ ଅଛି, ଏସିଡିଟି ଗ୍ୟାଷ୍ଟ୍ରିକର ପ୍ରଡକ୍ଟ ଅଛି, ଗଟ୍ ହେଲ୍ଥ ପାଇଁ ପ୍ରଡକ୍ଟ ଅଛି, ହେୟାର ପାଇଁ ପ୍ରଡକ୍ଟ ଅଛି, ଆଖି ପାଇଁ ପ୍ରଡକ୍ଟ ଅଛି, ଚିଲଡ୍ରେନ୍ ହେଲ୍ଥ ପାଇଁ ଅଛି। ତାମାନେ ଇଚ୍ ଆଣ୍ଡ ଏଭ୍ରି ଏରିଆ ପାଇଁ ଆମର ପ୍ରଡକ୍ଟ ରହିଛି। ଯଦି ଆପଣ ଗୋଟିଏ ଘଣ୍ଟା ଇନଭେଷ୍ଟମେଣ୍ଟ କରୁଛନ୍ତି ପ୍ରଡକ୍ଟ ଏଜୁକେସନ ବିଷୟରେ, ତେବେ that will make you an expert. ଆପଣଙ୍କୁ ଜଣେ ଏକ୍ସପର୍ଟ ବନେଇଦେବ and you can use that for your clients. ତାମାନେ ଏଟାକୁ କୁହାଯାଏ ଟାଇମ ଇନଭେଷ୍ଟମେଣ୍ଟ। ତାମାନେ ଆଜ ଏ କୋଚ୍ ଆପଣ ଆପଣଙ୍କର କେବଳ ବଡି ଫିଟନେସ୍ ଉପରେ ନାହିଁ, ପ୍ରଡକ୍ଟ ଉପରେ, ମାର୍କେଟିଂ ପ୍ଲାନ୍ ଉପରେ ଆପଣଙ୍କୁ ନଲେଜ ଏକାଠି କରିବାକୁ ପଡିବ। ସେଥିପାଇଁ ଆପଣଙ୍କୁ ଟାଇମ ଇନଭେଷ୍ଟମେଣ୍ଟ କରିବା ନିହାତି ଦରକାର ଅଛି। ଏବଂ ନେକ୍ସଟ ଯିବା ଏମ୍। ଆପଣଙ୍କ ପାଖରେ ଟ୍ରେଜର ମାନେ ସମ୍ପତ୍ତି ଅଛି, ଆପଣ ଇନଭେଷ୍ଟମେଣ୍ଟ କରିବା ଜାଣିଲେ, ବଟ୍ ସେକେଣ୍ଡ ଯୋଉ ଥାର୍ଡ ଲେଟର ଆସୁଛି ଏମ୍, ମ୍ୟାନେଜମେଣ୍ଟ, ମାନେ ଟାଇମକୁ ମ୍ୟାନେଜ କରିବା ବହୁତ ବଡ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତାମାନେ M stands for management.
What gets scheduled gets done. ଗୋଟେ ଜିନିଷ ହଉଛି, ଯୋଉ ଜିନିଷକୁ ଆପଣ ମ୍ୟାନେଜ କରିପାରିବେ, ଯୋଉ ଜିନିଷକୁ ଆପଣ ସିଡ୍ୟୁଲ କରିପାରିବେ, ଯୋଉ ଜିନିଷକୁ ଆପଣ ରୁଟିନ ଅନୁସାରେ କରିପାରିବେ, ସେ ଜିନିଷଟା ସହଜରେ ଆପଣଙ୍କ ପାଇଁ କାର୍ଯ୍ୟକାରୀ ହେଇପାରିବ। ତା ଅର୍ଥ ଏଭ୍ରି ଡେ ଆମ ଜୀବନକୁ ସେଟଅପ୍ କରିବା ପାଇଁ ଆମକୁ ଗୋଟେ ରୁଟିନ ଦରକାର। ତ ରୁଟିନ ପାଇଁ ଆପଣଙ୍କୁ ଟାଇମକୁ ମ୍ୟାନେଜମେଣ୍ଟ କରିବା ନିହାତି ଦରକାର ଅଛି। ତ ଯଦି ଆପଣ ଟାଇମକୁ ମ୍ୟାନେଜ କରିବା ଶିଖିଗଲେ, ତେବେ ଆପଣ ଲାଇଫରେ ବହୁତ କିଛି ଆଚିଭ କରିପାରିବେ। ତ କେମିତି ଆମେ ମ୍ୟାନେଜ କରିବା? Manage your day with a to do list. ଆପଣଙ୍କ ଜୀବନକୁ ମ୍ୟାନେଜ କରିବା ପାଇଁ ଆମେ କଣ କରିବା? ଟୁ do list କରିବା ଯେ କୋଉ ଜିନିଷ ମୋ ପାଇଁ ଇମ୍ପୋର୍ଟାଣ୍ଟ, କୋଉ ଜିନିଷ ମୋ ପାଇଁ ପ୍ରାୟୋରିଟି ପ୍ରଥମ ରହିବା ଦରକାର, କୋଉ ଜିନିଷ ଉପରେ ମୁଁ ଟାଇମ ସ୍ପେଣ୍ଡ କରିବି, କୋଉ ଜିନିଷ ଉପରେ ମୁଁ ଟାଇମ ଇନଭେଷ୍ଟମେଣ୍ଟ କରିବି। ଟାଇମ ସ୍ପେଣ୍ଡ ମାନେ ଗଲତ ଜିନିଷ ଉପରେ, don't do that. ଯଦି ଆପଣଙ୍କ ପାଖରେ ଡ୍ରିମ୍ ଅଛି, ଯଦି ଆପଣଙ୍କ ପାଖରେ ଗୋଲ ଅଛି, ଯଦି ଆପଣଙ୍କର ପର୍ପସ୍ ଲାଇଫରେ କ୍ଲିୟର ଅଛି, ତେବେ ଆପଣ ଆପଣଙ୍କର ଟାଇମକୁ ମ୍ୟାନେଜ କରିପାରିବେ। ତାମାନେ if you manage every second, that will improve your minute. ଯଦି ଆପଣ ଗୋଟିଏ ସେକେଣ୍ଡକୁ ମ୍ୟାନେଜ କରୁଛନ୍ତି, ସେ ଆପଣଙ୍କର ଗୋଟିଏ ମିନିଟକୁ ଇମ୍ପ୍ରୁଭ କରିବ। ଯଦି ଆପଣ ଗୋଟିଏ ମିନିଟକୁ ଇମ୍ପ୍ରୁଭ କଲେ, that will improve your one hour. ଯଦି ଆପଣଙ୍କର ଗୋଟିଏ ଘଣ୍ଟା ବେଟର ଗଲା ବା ଗୋଟିଏ ଘଣ୍ଟା ଯଦି ଟାଇମକୁ ପ୍ରପରଲି ଆପଣ ୟୁଜ କରିପାରିଲେ, ସେ ଆପଣଙ୍କର ଗୋଟେ ଦିନକୁ ବେଟର କରିବ। ଯଦି ଗୋଟେ ଦିନ ବେଟର ହେଲା, ସେ ଆପଣଙ୍କର ସପ୍ତାହକୁ ବେଟର କରିବ। ଯଦି ସପ୍ତାହ ବେଟର ହେଲା, ମନ୍ଥ ବେଟର ହବ। ମନ୍ଥ ବେଟର ହେଲେ ଇୟର ବେଟର ହବ and your life will get better. ସେଥିପାଇଁ ଗୋଟିଏ ସେକେଣ୍ଡର ମୂଲ୍ୟ ଏତେ ଅଧିକ, ଯୋଉଟା କି ଆମେ ଯଦି ବୁଝିବା how can manage that every second, that will completely change our life. ଆମ ଜୀବନର ପ୍ରତ୍ୟେକ ଜିନିଷକୁ ଆମେ କଣ କରିପାରିବା? ଚେଞ୍ଜ କରିପାରିବା, ଯଦି ଆମେ ଟାଇମକୁ ମ୍ୟାନେଜ କରିବା ଶିଖିଗଲେ। ଏବଂ ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଏଲିମିନେଟ ଟାଇମ ୱେଷ୍ଟର୍ସ। ଆମେ ବହୁତ ସମୟରେ ଟାଇମକୁ ୱେଷ୍ଟ କରୁ ନ ଜାଣିକି by the distraction of the outside world. ଆଜିକା ଦୁନିଆରେ ଆମକୁ ଡିଷ୍ଟ୍ରାକ୍ଟେଡ କରିବା ପାଇଁ ଲୋକ ଅଛନ୍ତି, ଡିଜିଟାଲ ଆମ ପାଖରେ କିଛି ଯନ୍ତ୍ର ରହିଛି, ସେ ମଧ୍ୟ ଆମକୁ ଡିଷ୍ଟ୍ରାକ୍ସନ କରିବାର ରାସ୍ତା ଦେଖାଉଛନ୍ତି। That's why we are unable to manage our time in a proper way. ସେଥିପାଇଁ eliminate time wasters and focus on high impact activities. ଆପଣଙ୍କୁ ଯୋଉ କାମ କଲେ ଆପଣଙ୍କର ପର୍ସନାଲ ଗ୍ରୋଥ ଏବଂ ପ୍ରଫେସନାଲ ଗ୍ରୋଥ ଏବଂ ଆପଣ ଆପଣଙ୍କର ଜୀବନରେ ଯାହା ଚାହୁଁଛନ୍ତି ତାକୁ ଆଚିଭ କରିପାରିବେ, ତାକୁ ଆପଣ ମ୍ୟାନେଜ କରିବା ପାଇଁ ଟାଇମ ତା ଉପରେ ଲଗେଇବା ନିହାତି ଦରକାର ଅଛି। ଆଜ ଏ କୋଚ୍, ଯଦି ଆପଣ ଜଣେ କୋଚ୍ ଅଛନ୍ତି, ଦେନ୍ ଆପଣଙ୍କୁ କଣ କରିବାକୁ ପଡିବ? Plan your day. ଆପଣଙ୍କୁ ଆପଣଙ୍କର ଦିନକୁ ପ୍ଲାନ୍ କରିବାକୁ ପଡିବ। ମର୍ଣ୍ଣିଂ ୱେଲନେସ୍ ରୁଟିନ ଆପଣଙ୍କୁ କରିବାକୁ ପଡିବ। ମର୍ଣ୍ଣିଂରେ ଯେମିତି ଆମର ଗୋଟେ ଘଣ୍ଟାରୁ ଦେଢ ଘଣ୍ଟାର ସେସନ ହଉଛି, ଆମେ କଣ କରିପାରିବା? ଜଲ୍ଦି ଉଠିବା, ଆମର ନିତ୍ୟକର୍ମ ସାରି ମର୍ଣ୍ଣିଂର ସେସନରେ ଫିଜିକାଲ ଆକ୍ଟିଭିଟିଜ କରିବା, ନଲେଜ ସେସନରେ ନଲେଜ ସେୟାର କରିବା, ଷ୍ଟୋରି ସେୟାର କରିବା ଏବଂ ଗୋଟେ ଘଣ୍ଟା ଆମର କାମ ଆଜ ଏ ପ୍ରଫେସନାଲ ଆମେ ଆମର କ୍ଲାଏଣ୍ଟଙ୍କ ସହିତ କଲ୍ କରିବା। 30 ମିନିଟ୍ସ ସେଲ୍ଫ ଗ୍ରୋଥ, ନିଜର ପର୍ସନାଲ ଗ୍ରୋଥ ପାଇଁ ଆମେ 30 ଘଣ୍ଟା ନିଜକୁ ଟାଇମ ଦେବା। Give time to yourself. ତା ମାନେ ସମୟ ଆମ ପାଖରେ 24 ଘଣ୍ଟା, ବଟ୍ ଆମେ ତାକୁ ମ୍ୟାନେଜ ଯଦି କରିପାରିବା ପ୍ରପର ୱେରେ, ତେବେ ଆମ ଲାଇଫର ଗ୍ରୋଥ ଆଗକୁ ଯାଇପାରିବ। ଆମେ ଗୋଟେ ହେଲ୍ଦି ଏବଂ ଆକ୍ଟିଭ ଲାଇଫ ମଧ୍ୟ ଲିଡ୍ କରିପାରିବା ଏବଂ ଆମ ଲାଇଫରେ ପ୍ରତ୍ୟେକ ଏରିଆରୁ ସକ୍ସେସର ବାତାବରଣ ଆମ ପାଇଁ କ୍ରିଏଟ୍ ହେଇପାରିବ। ତା ମାନେ everything depends how you use or how you manage your 24 hours. ତାପରେ ଲାଷ୍ଟ ଲେଟର ଯୋଉଟା ଆସିଲା ଇ, ଟ୍ରେଜର ଗଲା ଟି, ଇନଭେଷ୍ଟମେଣ୍ଟ ଗଲା I, M ଗଲା ମ୍ୟାନେଜମେଣ୍ଟ ଏବଂ ଲାଷ୍ଟ ଲେଟର ଆସୁଛି ଆପଣଙ୍କର ଇ, ଏକ୍ସପାଣ୍ଡ। ସମୟକୁ ଆପଣ କେମିତି ଏକ୍ସପାଣ୍ଡ କରିବେ? Expand your impact through smart use of time. କାହିଁକିନା ସମୟକୁ ଆମେ ଷ୍ଟ୍ରେଚ୍ କରିପାରିବା ନାହିଁ, ସେ 24 ଘଣ୍ଟା, ବଟ୍ ଆମେ ଆମର ଆକ୍ଟିଭିଟିଜକୁ, ଆମେ ଆମର ପ୍ରାୟୋରିଟିକୁ, ଆମେ ଆମର କାର୍ଯ୍ୟଦକ୍ଷତାକୁ ଏକ୍ସପାଣ୍ଡ କରିପାରିବା। କମ ସମୟ ଭିତରେ ଅଧିକ ପ୍ରଡକ୍ଟିଭିଟି ଆମେ କେମିତି କରିପାରିବା? ତା ମାନେ ଆପଣ ସେଇ କାର୍ଯ୍ୟ ଉପରେ 20% ଟାଇମ ଦିଅନ୍ତୁ, ଯିଏକି ଆପଣଙ୍କୁ 80% ରେଜଲ୍ଟ ଦବ। ତ ଯଦି ଆପଣ ଆପଣଙ୍କର ୱାର୍କଆଉଟ ଉପରେ ଲଗାଉଛନ୍ତି, ଯଦି 20% ଆପଣ ଆପଣଙ୍କର ଖାନପାନ ଉପରେ ଲଗାଉଛନ୍ତି, ହାଇଡ୍ରେସନ ଉପରେ ଲଗାଉଛନ୍ତି ଏବଂ ଆପଣଙ୍କ ଜୀବନରେ ସେଭେନ ପିଲର୍ସକୁ ମ୍ୟାନେଜ କରିବା ପାଇଁ ଚାହୁଁଛନ୍ତି, That will give you 80% productivity in your life. But ଆମେ କ'ଣ କରୁଛେ? ଅଧିକତର ଟାଇମ୍ ଯୋଉଥିରେ ଆମର ପ୍ରଡକ୍ଟିଭିଟି ନାହିଁ, ତା ପାଇଁ ଆମେ କାମ କରୁଛେ, ଯୋଉଥିପାଇଁ କି ଆମେ ଆମର ଟାଇମକୁ ଏକ୍ସପାଣ୍ଡ କରିପାରୁନାହିଁ। ସେଥିପାଇଁ use your time not just for yourself. ସମୟ କେବଳ ଆପଣମାନଙ୍କ ପାଇଁ ନୁହେଁ, ଆପଣଙ୍କ ସହିତ how can we uplift others, ଅନ୍ୟମାନଙ୍କ ଜୀବନରେ କେମିତି ଆମେ ଭ୍ୟାଲ୍ୟୁ ଆଡ୍ କରିବା, ଅନ୍ୟମାନଙ୍କୁ କେମିତି ଆମେ ଆଗକୁ ନେଇକି ଯାଇପାରିବା, ତା ଉପରେ ମଧ୍ୟ ଆମକୁ ଚିନ୍ତା କରିପାରିବା। And this is the most valuable ମାନେ ପ୍ଲାଟଫର୍ମ ଯୋଉଟାକି ଆପଣ ପାଇଛନ୍ତି, ଯୋଉଥିରେ ଆପଣ କଣ କରିପାରିବେ, ଆପଣଙ୍କ ଜୀବନକୁ ବେଟର ବନେଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଜୀବନରେ ମଧ୍ୟ ଆପଣ ବେଟର କରିପାରିବେ। ଏବଂ ଲାଷ୍ଟ ଜିନିଷ ଯଦି ମୁଁ ଆପଣଙ୍କୁ କହିବି, build your team. ଆପଣଙ୍କୁ ଟାଇମକୁ ଏକ୍ସପାଣ୍ଡ କରିବାକୁ ହେଲେ, ଟାଇମକୁ ମଲ୍ଟିପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଗୋଟେ ଟିମ୍ ବିଲ୍ଡ କରିବାକୁ ପଡିବ। Share your value online. ଆପଣ ଅନଲାଇନରେ ଆପଣଙ୍କର ଭ୍ୟାଲ୍ୟୁକୁ ବଢେଇ ପାରିବେ, ଆପଣ ଫିଜିକାଲି ଲୋକଙ୍କ ସହିତ କଥା ହେଇପାରିବେ। ତ ଯଦି ଆପଣ କିଛି ଲୋକଙ୍କୁ ଶିଖେଇ ଯାଉଛନ୍ତି ସେମାନଙ୍କ ଲାଇଫରେ ଟ୍ରାନ୍ସଫର୍ମେସନ ଆଣିବା ପାଇଁ, ସେମାନେ ଯଦି ଏ ଟାଇମର ମୂଲ୍ୟକୁ ବୁଝି ଯାଉଛନ୍ତି, ତେବେ ଅଟୋମେଟିକାଲି ଆପଣ ଆପଣଙ୍କର ଟାଇମକୁ ମଲ୍ଟିପ୍ଲାଏ କରିପାରିବେ। ତାମାନେ ଆପଣଙ୍କୁ every single day as a coach 15 ମିନିଟର ଗୋଟେ ଇନ୍ସପିରେସନାଲ ଭଏସ ନୋଟ ଆପଣଙ୍କର ଷ୍ଟୋରି ବନାନ୍ତୁ। କାଲି ମୁଁ କହିଥିଲି ଯେ ଆପଣ ଆପଣଙ୍କୁ କେତେ ଭଲ ପାଉଛନ୍ତି, ଆପଣ ଆପଣଙ୍କୁ କେତେ ଟ୍ରାନ୍ସଫର୍ମେସନ କରୁଛନ୍ତି through this community, through this opportunity, ସେ ଜିନିଷଟା ଆପଣ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚାନ୍ତୁ। ଦେଖିବେ, ଆପଣଙ୍କର ଏନର୍ଜି ଲେଭେଲ ତ ମେଣ୍ଟେନ ହେଇପାରିବ, ଆପଣ ଆପଣଙ୍କର ଟାଇମ ତ ମ୍ୟାନେଜ ପ୍ରପରଲି କରିପାରିବେ ଏବଂ ଆପଣଙ୍କୁ ମଧ୍ୟ ଏଭଳି ଏକ ରାସ୍ତା ମିଳିଯିବ ଯୋଉଥିରେ କି ଆପଣଙ୍କ ମାଧ୍ୟମରେ ବହୁତ ସାରା ଲୋକଙ୍କ ଜୀବନରେ ପରିବର୍ତ୍ତନ ଆପଣ ଆଣିପାରିବେ। ତ ପ୍ରଥମ ଜିନିଷ ହଉଛି, ଆମକୁ ଯଦି ଟାଇମ ମ୍ୟାନେଜମେଣ୍ଟ ବୁଝିଗଲେ, ଟାଇମକୁ ଯଦି ଆମେ ୟୁଜ କରିବା ଶିଖିଗଲେ ଏବଂ ଟାଇମକୁ ଯଦି ଆମେ ରିଫ୍ଲେକ୍ଟ କରିବା ଶିଖିଗଲେ, ତେବେ ଆମ ଜୀବନରେ ବହୁତ ସାରା ଜିନିଷ ଆମେ ହାସଲ କରିପାରିବା, ଯୋଉଟା କି ନର୍ମାଲ ଲୋକ କରିପାରନ୍ତି ନାହିଁ। ସେଥିପାଇଁ ପ୍ରଥମ ଜିନିଷ କୁହାଯାଏ, time is the most important resource. ତ ଟାଇମ ହଉଛି ଫାଇନାଇଟ, ମତଲବ ଯେ ଲିମିଟେଡ, ତାକୁ ପ୍ରପରଲି ଆମେ ୟୁଜ କରିବା ଦରକାର। ସେଥିପାଇଁ ପଇସା ଆପଣ ପାଇପାରିବେ, ସୁନା ଯଦି ପଳେଇ ଯାଇଛି ତାକୁ ଆପଣ ପାଇପାରିବେ, କିନ୍ତୁ ସମୟକୁ ଆପଣ ପାଇପାରିବେ ନାହିଁ। ତ ପ୍ରଥମ ଜିନିଷ ହଉଛି, ଟାଇମ ଇନଫିନିଟି ନୁହେଁ, ତାକୁ ଆପଣଙ୍କୁ ଲିମିଟେଡ ଟାଇମ ଭିତରେ ମ୍ୟାନେଜ କରିବାକୁ ପଡିବ। ଏବଂ ଟାଇମକୁ କହିଲେ it is equal to life. Time is non renewable, ମତଲବ ଆକୁ ପୁଣି ଥରେ ସବୁ ଜିନିଷକୁ ଆପଣ ପୁଣି ଥରେ ବ୍ୟାକ୍ କରିପାରିବେ, ବଟ୍ ଟାଇମକୁ ବ୍ୟାକ୍ କରିପାରିବେ ନାହିଁ। ଥରେ ଗଲା ମାନେ ଇଏ ଗଲା। ତ ଆପଣଙ୍କର ସକ୍ସେସ, ଆପଣଙ୍କର ପ୍ରତ୍ୟେକ ଜିନିଷ ଡିପେଣ୍ଡ କରିବ ଆପଣଙ୍କର ଟାଇମ ମ୍ୟାନେଜମେଣ୍ଟ। ଯଦି ଟାଇମକୁ ଆପଣ ପ୍ରପରଲି ମ୍ୟାନେଜ କରୁଛନ୍ତି, ତେବେ ଆପଣଙ୍କର ଲାଇଫରେ ସଫଳତା ଆସିପାରିବ। ସେଥିପାଇଁ every successful people manage their time as per their priority. ତ ଏଠି ଗୋଟିଏ ଜିନିଷ ଆପଣମାନଙ୍କ ସହିତ ସେୟାର କରି ଆଜିର ସେସନକୁ ମୁଁ ସାରିବି। ଯଦି ଆପଣଙ୍କୁ ଦିଆଯାଇଥିବା ପ୍ରତ୍ୟେକଟି ସେକେଣ୍ଡକୁ ଆପଣ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ, ଚାହେ ହେଲ୍ଥ ହଉ, ଚାହେ ୱେଲ୍ଥ ହଉ, ଚାହେ ହାପିନେସ୍ ହଉ, ଯେକୌଣସି ଏରିଆରେ ଆପଣଙ୍କୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଯଦି ପ୍ରପରଲି ତାକୁ ମ୍ୟାନେଜ କରିପାରିବେ, ଯଦି ଅନ୍ୟମାନଙ୍କ ଦ୍ୱାରା ଆପଣ ଡିଷ୍ଟ୍ରାକ୍ଟେଡ ନ ହେବେ, ତେବେ ଆପଣଙ୍କ ଲାଇଫରେ ଆପଣ ଯାହା ଚାହୁଁଛନ୍ତି ସବୁ ଜିନିଷ ଆପଣ ପାଇପାରିବେ। That means your life is completely depend how you use your 24 hours every single day. So thank you. Back to Sabir Babu.